ଭିଜିଲାନ୍ସ ଜାଲରେ ଲାଞ୍ଚଖୋର କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ଦାସ। 5 ବର୍ଷ ଧରି କରୁଥିଲେ ଦୁର୍ନୀତି। ଦୁର୍ନୀତିଖୋର ଯନ୍ତ୍ରୀଙ୍କୁ ଗିରଫ କଲେ ଭଦ୍ରକ ଭିଜିଲାନ୍ସ ଡିଏସ୍ପି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନରେ ଥିବା ପାଞ୍ଚଟି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟକୁ ତଦାରଖ ଦାୟିତ୍ୱରେ ଥିଲେ କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ଦାସ। ଦୀର୍ଘ 5 ବର୍ଷ ଧରି ବାସୁଦେବପୁର ବ୍ଲକରେ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ ତଦାରଖ କରୁଥିବା ବେଳେ ଯନ୍ତ୍ରୀ ବାବୁ ଜଣଙ୍କ ନାମରେ ବିଭିନ୍ନ ଅଭିଯୋଗ କରାଯାଇଥିବା ସୂଚନା ମିଳିଛି। ଉକ୍ତ ଯନ୍ତ୍ରୀ ଜଣଙ୍କ ଏଡ଼ତାଳ ବାସିନ୍ଦା ଅକ୍ଷୟ କୁମାର ରାଉତଙ୍କ ନିକଟରୁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଦଳବଳ ସହିତ ମାଡ଼ି ବସିଥିଲେ। ସୂଚନା ଅନୁଯାୟୀ, ଉକ୍ତ ଯନ୍ତ୍ରୀ ବାବୁ ଜଣଙ୍କ କାଳେ ଲାଞ୍ଚ ନ ନେଲେ କୌଣସି କାର୍ଯ୍ୟ କରନ୍ତି ନାହିଁ। ବର୍ତ୍ତମାନ ଏଡ଼ତାଳ, ଜଗନ୍ନାଥପୁର, ଇରମ ଏବଂ ଲୁଙ୍ଗିଟା ପଞ୍ଚାୟତରେ ଦାୟିତ୍ୱ ବହନ କରୁଥିଲେ। ଗଣମାଧ୍ୟମ ପ୍ରତିନିଧି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଲାଞ୍ଚ ନେଉଥିବା ଉକ୍ତ ଯନ୍ତ୍ରୀଙ୍କ ପଛରେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ହାତ ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏ ଘଟଣାକୁ ଗୁରୁତର ଭାବେ ଗ୍ରହଣ କରିବା ସହିତ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସରକାରୀ ବିଭାଗର ଅଫିସରମାନଙ୍କୁ ଭିଜିଲାନ୍ସ ଚଢ଼ାଉ କରି ତଦନ୍ତ ପରିସରଭୁକ୍ତ କରାଗଲେ ବାସୁଦେବପୁରରେ ଦୁର୍ନୀତିକୁ ରୋକାଯାଇପାରିବ ବୋଲି ସାଧାରଣରେ ଆଶା ପୋଷଣ କରାଯାଉଛି। ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।